ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସିବେ, 3 ଦିନ ଭୁବନେଶ୍ୱରରେ ରହିବେ। ଡାଇରେକ୍ଟର ଜେନେରାଲମାନଙ୍କର ସମ୍ମିଳନୀରେ ବି ଯୋଗ ଦେବେ ଏବଂ ଆଜି ସନ୍ଧ୍ୟାରେ ଦଳୀୟ କାର୍ଯ୍ୟାଳୟ ମଧ୍ୟ ଆସିବେ। ବିଧାୟକମାନଙ୍କ ସାଙ୍ଗରେ, ସାଂସଦମାନଙ୍କ ସାଙ୍ଗରେ, ମନ୍ତ୍ରୀମାନଙ୍କ ସାଙ୍ଗରେ ବାର୍ତ୍ତାଳାପ ହେବ। ତେଣୁ ସ୍ୱାଭାବିକ ଭାବରେ ଗଭର୍ଣ୍ଣାନ୍ସ ବାବଦରେ ଗୁରୁ ମନ୍ତ୍ର ଦେବେ। କ'ଣ କାମ ଚାଲିଛି ଓଡ଼ିଶା ସରକାରଙ୍କର, ତା ବାବଦରେ ଆମେ ଚିଠା ପ୍ରସ୍ତୁତ କରିଛୁ, କେଉଁ କେଉଁ ନୂଆ ଯୋଜନା କାର୍ଯ୍ୟକାରୀ କରିଛୁ ଏବଂ ନିର୍ବାଚନ ସମୟରେ ଆମେ ଓଡ଼ିଶାରେ କ'ଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସେଇ ପ୍ରତିଶ୍ରୁତି ଭିତରୁ କେଉଁ କେଉଁଟା ସବୁ ଆମେ ପାଳନ କରି ସାରିଲୁଣି, ତାର ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଅବଗତ କରିବୁ। 5 ମାସ ସରକାର ମାତ୍ର ହେଇଛି, ତେଣୁ ସ୍ୱାଭାବିକ ଭାବରେ ଦେଶର ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଏବଂ ଆମ ସମସ୍ତଙ୍କର ସେ ନେତା ଏବଂ ଆମ ସମସ୍ତଙ୍କ ଠାରୁ ସେ ଅନୁଭବୀ। ଗଭର୍ଣ୍ଣାନ୍ସ ବାବଦରେ ଭାରତ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ସେ ଯୋଜନାର ରୂପାୟନ ଓଡ଼ିଶାରେ କେମିତି ହେଇଛି, ସେଟା ନିଶ୍ଚିତ ଭାବରେ ତାଙ୍କର ମୂଳ ବିଷୟ ହେବ। ଓଡ଼ିଶା ସରକାର କ'ଣ କ'ଣ ନୂଆ ଯୋଜନା କାର୍ଯ୍ୟକାରୀ କରିଛି, ମୂଳତଃ ଗରିବ କଲ୍ୟାଣ ଯୋଜନା କ'ଣ କ'ଣ ନୂଆ ଯୋଜନା।